ମାନେ ଆଦିବାସୀ କଣ କେମିତି ରେଜିଷ୍ଟ୍ରେସନ କଲୁ?
ଅନଲାଇନ୍ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆଉ www.adivasi-mela2021.com। ନହେଲେ ରେଜିଷ୍ଟ୍ରେସନ ନ କଲେ କ'ଣ ହବ କହିଲୁ, ଏ ଯେଉଁ ମାନେ ଲାଇନ୍ ଛିଡ଼ାବାକୁ ପଡ଼ିବ, ତାପରେ ଦୁନିଆ ଲଫଡ଼ା।
ହଁ।
ତା ସାଙ୍ଗରେ ଅପସନ୍ ବି ଅଛି, ତୁ ଚାହିଁଲେ ଜଣେ ଚାହିଁଲେ ଦୁଇ ତିନି ଜଣ ବି ଆଡ଼୍ କରିହେବ ଆରାମସେ, ସୁବିଧା।
ଏ ଶଳା। ଓହୋ।
ଆଉ ନହେଲେ ଅନଲାଇନ୍ ନହେଲେ ଅଫଲାଇନ୍ ଆସିକି କରିବା, ଲାଇନ୍ ଲାଗିବାକୁ ପଡ଼ିବ ଆଉ।
ନୂଆ ଧନ୍ଦା ହେଲା ଏଇଟା।
ଏ ବର୍ଷ କିନ୍ତୁ ବହୁତ କିଛି ମାନେ ଜିନିଷ ବହୁତ ଆସିନି।
ନାଇଁ।
ହଁ, ପୁରା ଖାଲି ଅଛି ଆଉ।
ଖାଲି ଖାଲି ବା। ପୁରା ଖାଲି କିଛି ମୋବାଇଲ। ଆଦିବାସୀ ମେଳା ହଉଥିଲେ କେତେ ମାନେ ଭେରାଇଟି ହଉଥିଲା ଆଗରୁ, ଆଉ ଏବେ ତାର କିଛି ବି ମୂଲ୍ୟ ନାହିଁ।
ମା ପଦ୍ମାଳୟ ସ୍ୱୟଂସହାୟକ ଗୋଷ୍ଠୀ ସବୁ ଭେରାଇଟି କମି ଯାଉଛି ନା ଆଗ ଅପେକ୍ଷା, କରୋନା ପାଇଁ ସବୁ ଡାଉନ୍ ତ ଆଉ କ'ଣ।
କରୋନା ପାଇଁ ହିଁ ସବୁ ହେଲା।
ଓ ବଡ଼ି ପାମ୍ପଡ଼ ନା।
କିଛି ବି ଆସିନି, ଖାଲି ସେଇ ବଡ଼ି ପାମ୍ପଡ଼ ଯେତିକି ସେତିକି, ଆଉ କିଛି ଆଉ। ମୋରଡ଼ା।
ହୁଁ।
ମୋରଡ଼ା।
ସେ ଆଦିବାସୀଙ୍କର କିଛି ଭଳି ଜିନିଷ ଆସିନି, ଯୋଉ ତାଙ୍କର ସବୁ ତିଆରି ଜିନିଷ କିଛି ହେଲେ।
ନାଇଁ, ଏଇଟା କହୁଛି ବା, ଏଇ ତ ଯାହା ତ ହେଇଛି ସେତିକି, ଆଉ କାହିଁକି ଆଉ କିଛି ଆଉ ଆସିନି ଆଉ।
ଗୋଟେ ପ୍ରୋଗ୍ରାମ ହଉଛି ନାଇଁ।
ହଁ, ଏଇଟା ପ୍ରୋଗ୍ରାମ ତ ସଇଲା ଆଉ 7ଟା ହେଲା ପ୍ରୋଗ୍ରାମ।
ଡିଜାଇନ ଭଲ ଅଛି କିନ୍ତୁ ଚିତ୍ର ଗୁରା ଭଲ ଅଛି ନାଇଁ।
7ଟାରେ ଭାଇ ବନ୍ଦ। 7ଟା 11ଟାରୁ ଆରମ୍ଭ ଆଉ।
ଓ ହାତ ଧୋଇବାର ସଠିକ ଉପାୟ କରୋନା ପାଇଁ ଏଇଟା ସ୍ପେଶାଲ କୋଭିଡ-19 ନା। ହାଇ ସାବାସ। ଲୋକ ପୁରା ସବୁ ମାନି ଚଲୁଛନ୍ତି, ବିନା ମାସ୍କରେ ଆଲାଉ ନାହିଁ ଆଉ ନା।
ଆଗରୁ ଆଇଟମ୍ କେତେ ଆସିଲା ଧନ୍ଦା ଆଉ ଏବେ କିଛି ବି ନାହିଁ।
ଏ ବର୍ଷ ଏତେ ଖାସ୍ ହେଇନି,
ନା।
ଷ୍ଟଲ୍ ବହୁତ କମ୍। ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିହି ଓଡ଼ିଶା ସରକାର।
ପୂଜା ଫୂଜା କେତେ ଭେରାଇଟି ଆଗରୁ ଆସୁଥିଲା।
ଏଗୁଡ଼ା ନା ତୁ ଟିକେ ଏଣ୍ଟ୍ରି କରିବା। ଆଦିବାସୀ ଉନ୍ନୟନ ସମନ୍ୱୟ ଭୁବନେଶ୍ୱର। ଦେଖିବା ଭିତରେ କ'ଣ ଆଇଟମ୍ ଅଛି। ଓ my God, promoting tributes lives. ସେତେଟା କିଛି ଖାସ୍ ନାହିଁ।
ଯେହେତୁ ମେଳା ପଡ଼ିଛି ତ ବୁଲିବାକୁ ତ ପଡ଼ିବ।
ଜିନିଷ ପୁରା ଚୁଣ୍ଟି ହେଇକି ପୁରା
ହଁ, ଏ କାହିଁ ତ ମେନ୍ ତ ଆଦିବାସୀ ତାଙ୍କ ସ୍ପେଶାଲ ଜିନିଷ କିଛି ନାହିଁ ନା?
କିଛି ନାହିଁ।
ସ୍ପେଶାଲ ଜିନିଷ କିଛି ନାହିଁ, ଖାଲି ବଡ଼ି ପାମ୍ପଡ଼, ସ୍ପେଶାଲିଟି କିଛି ନାହିଁ। Only for COVID-19.
ପୁରା ଏଇ ବର୍ଷଟା ବା ପୁରା ଇକୋନୋମି ପୁରାପୁରି ଡାଉନ୍। ପୁରା ବର୍ଷଟା ଇକୋନୋମି ପୁରା ଡାଉନ୍, କିଛି ଆଉ ଆଗରୁ ଖାଇବା ଷ୍ଟଲ୍ ଲୋକ କମ୍ ବେପାର କରୁଥିଲେ, ଏ ଭିତରେ ବାଲା ଖାଇବା ଷ୍ଟଲ୍ ବହୁତ ହେଲା।
ପ୍ରୋଗ୍ରାମ ବି କିଛି ହେଇନି ଆଜି।
ନା, ପ୍ରୋଗ୍ରାମ ଦିନ ବେଳେ ପ୍ରୋଗ୍ରାମ ଶୁଣି 7ଟାରେ ବା ବନ୍ଦ ହେଇଛି, ଆଉ ପ୍ରୋଗ୍ରାମ ଆଉ କ'ଣ ହବ?
ମାର୍କେଟ ପୁରା ଡାଉନ୍।
କିଛି ନାହିଁ ବା, ଦେଖୁନୁ କିଛି ନାହିଁ। ଆଗରୁ ଏଇ ଟାଇପର ଡିଜାଇନ କେତେ ହଉଥିଲା ଦେଖିଛ?
ଓ ସ୍ପେଶାଲ ଫାଇନାଲ ଏଇଟା ମିଳିଲା।
ଚାରିପଟ ବୁଲିକି ଠିଆ ହୁଅନ୍ତୁ, ସେ ଛୋଟ ପିଲାଙ୍କୁ ଧରିକି ଏତେ ଗଳି କରନ୍ତୁନି, ଚାରିପଟ ବୁଲି ଯାଆନ୍ତୁ।
ଶଗଡ଼ ଗାଡ଼ି, କୁରୁଗ, ଏଟା ଡୋଲି, ନାଇସ୍ କମ୍ବିନେସନ୍।
ଆଦିବାସୀ ମେଳା ସନ୍ଧ୍ୟା 7ଟାରେ ବନ୍ଦ ହୋଇଯିବ। ତେଣୁ 6:30 ଭିତରେ ନିଜର ରେଜିଷ୍ଟ୍ରେସନ
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସନ୍ଧ୍ୟା 7ଟାରେ ଆଦିବାସୀ ମେଳା ବନ୍ଦ ହୋଇଯିବ। ସେଥିପାଇଁ 6:30 ଭିତରେ ନିଜର ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ କରାଇ ଦିଅନ୍ତୁ ଆଉ ମେଳାକୁ ଉପଭୋଗ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଜିନିଷ କିଣି ସାରିଲେଣି ଏବଂ ଦେଖି ସାରିଲେଣି ମେଳା, ସେମାନେ ଦୟାକରି ସମୟ ଭିତରେ ଘରକୁ ଫେରି ଯାଆନ୍ତୁ ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ସୁଯୋଗ ଦିଅନ୍ତୁ।
ପ୍ରୋଗ୍ରାମ ପେଣ୍ଡାଲ ନାଇଁ?
ହଁ, କିଛି ନାହିଁ ବା, କିଛି ବା ହଉନି ବା।
ଏହି ମେଳା ଦିନ ପର୍ଯ୍ୟନ୍ତ, ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ।
ପ୍ରୋଗ୍ରାମ କିଛି ହେଇନି ନା?
ତେଣୁ ଆପଣମାନେ ଆଉ ଥରେ ମଧ୍ୟ ଆସିପାରିବେ ଆଉ ମେଳାକୁ ଉପଭୋଗ କରିପାରିବେ। ଦୟାକରି ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଷ୍ଟଲ ଆଗରେ ଭିଡ଼ କରନ୍ତୁ ନାହିଁ, କୋଭିଡ ନିୟମ ମାନନ୍ତୁ, ନିଜକୁ ସୁସ୍ଥ ତଥା ସୁରକ୍ଷିତ ରଖନ୍ତୁ। ମେଳାକୁ ସୁନ୍ଦର, ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବା ଆମର ତଥା ଆପଣଙ୍କର ଦାୟିତ୍ୱ। ନିଜର ସହଯୋଗର ହାତ ବଢ଼ାନ୍ତୁ ଓ ମେଳାକୁ ସଫଳ କରନ୍ତୁ। ଧନ୍ୟବାଦ।
According to a report of National Rainfed Area Authority, NRAA 2012, rainfed areas currently constitute 55% of the net sown area of India.
କରିବା ଆଉ କ'ଣ?
Irrigation and the management of water resources thus assumes significance in ascertaining not only the value of agricultural land, but also the crops that can be cultivated. Depending on the type of land and rainfall pattern, communities across the country have developed their own means of conserving water and regulating its use.
ଯେମିତିକି ଘଣ୍ଟା, ମନି ପର୍ସ, ମୋବାଇଲ, vanity bag.
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସନ୍ତୁ ନାହିଁ।
ସୁରକ୍ଷିତ ରଖନ୍ତୁ।
Tribal cultivators in particular have developed several methods of irrigation and water management. The Lanjia Saora community of southern Odisha is particularly adept in terrace cultivation of paddy and the management of water to irrigate these fields.
ଧନ୍ୟବାଦ।
Living in the hills of the Eastern Ghats of Gajapati and Rayagada districts of Odisha, the Lanjia Saora are part of the larger Saora community. While in the past, the community relied on shifting and terrace cultivation, today, lowland cultivation and horticulture, particularly cashew plantation, is also done. Living in a rain-fed area, the Lanjia Saora have a deep understanding of the ecology that sustains their community. Irrigation is limited in scale, with embankments being constructed and small streams diverted to small man-made reservoirs.
Siburan lejingan tale sitri bincin tai sabun guru saran kanati deti gamang siburan deti siburan atiki yang tam tani saron lekali sering dan kanati gusar na deti gamang gamle kana saroba sering kana saroba dan apa yang gam yirte ora dan apa ora dan yire kanati kana saroba beri kana saroba beri kana saroba beri kana saroba beri kuna beri dan apa apa ora ba sering ale gusar na to angan gusar na agutai atiki yirachin dan kani October anga yirachin tisar gajen de the November yirachin dan atiki alen bagan gaisara yagan gaisara gagaran de gagaran atiki tindo kani November anga ani garan de November December yirachin ani lendra tindo shopping gagaran atiki praptan ande do purban juju lagi gana kan sarobana sibda lagi mangso yakso minima purban kana rengan tumar tumar re saraba sibda lagi tulang do paluri tumaran tumar re hajar solang gamle osiri kunam beri purban juju lagi barang barang la ira kan nami gerangale kana muri kana kana gusaran pasaran ori tisaran kana koi saramarna marana.
To the Lanjia Saora, there are several types of land. The swidden plots,
ବେଶୀ କିଛି ନାହିଁ, ଯାହା ବି ଅଛି ଭଲ ଅଛି, ଆଉ କ'ଣ କରିବା?
Paddy lands,
ମୂଳରୁ ବନ୍ଦ ହବ ଅପେକ୍ଷା କିଛିଟା କରିଦେଇଛନ୍ତି ଆଉ। ତାଙ୍କର ଆଦିବାସୀ ଏଠି କରିଥିଲା, ଆସିଥିଲୁ କି?
foothill plains,
ନା।
And kitchen gardens.
ଜିନିଷ ମୁଣ୍ଡ ଖରାପ ଜିନିଷ ଖାଇବୁ କଣ, କରିବୁ କଣ, ତୋ ମୁଣ୍ଡ ଖରାପ।
ଗୋଟେ ଆସିଥିଲେ ବା ନା?
The along with grasses and miscellaneous vegetation is
Facility. Rate chart, ବିକ୍ରୟ ସାମଗ୍ରୀ ତାଲିକା, ଦର। ନାଇସ୍। ଆଦିବାସୀ ଉନ୍ନୟନ ସଂସ୍ଥା, ବାଲିଗୁଡ଼ା। କିଏ ଅଛି?
କେତେ? 100 ଟଙ୍କା।
ଏଇଟା ଲାଗିଲା ଦେଖିଲା ଭଳିଆ ଜିନିଷ ଗୋଟେ।
ବହୁତ କମ।
2021ର ଆଦିବାସୀ ମେଳା ଖାଲି ଖାଲି।
ଦୟାକରି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା।
ମେଳାରେ ଲାଗିଥିବା ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରନ୍ତୁ। କୌଣସି ଜାଗାରେ 5 ଜଣରୁ ଅଧିକ ଏକତ୍ରିତ ହୁଅନ୍ତୁ ନାହିଁ। ନିଜକୁ ସୁସ୍ଥ ଓ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ଆହୁରି ଭଲ ଜିନିଷ ଆସିଥିଲା, ବହୁତ ଗହଳି।
ଫଟୋ ଉଠାଇବା ପାଇଁ ଭଲ ଜାଗାଟି ଗୋଟେ ଅଛି ଭାଇ ଭଉଣୀମାନଙ୍କ ପାଇଁ।
Similarly, water is also of different types. During the rainy season, water running down from the hill slopes washes away the nutrients on the platform and must thus be arrested within the terraces
Okay, once again, thanks for watching my channel. Please like and subscribe. Oh my God. ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ।
ଲୁଗାପଟା ଆଗରୁ କେତେ ଆଦିବାସୀ ଲୁଗାପଟା ଥିଲା, ସେଗୁଡ଼ା ବି କିଛି ନାହିଁ। ହଁ, ଖାଲି ଏଇ ଡାଲି, ପାମ୍ପଡ଼, ବଡ଼ି, ଆଉ କିଛି ନାହିଁ। ତୋଷାଳି ନୁହଁ, ତୋଷାଳି ନୁହଁ, ତୋଷାଳି ନୁହଁ, ଆଦିବାସୀ ମେଳା। ନାଇଁ। ଏକ ନମ୍ବର ପଛ।
ପାଣି ସୁବିଧା କରାଯାଇଅଛି, ଆମେମାନେ ଅଧିକ ପରିମାଣରେ ଚାଷ କରିପାରିବୁ। ଆମେ ହେଲୁ ଆଦିବାସୀ ସମ୍ପ୍ରଦାୟର ଲୋକ। ଚାଷ ସମ୍ବନ୍ଧୀୟ ଜ୍ଞାନ କମ୍ ଥିଲା। ଚାଷ ସମ୍ବନ୍ଧ ଅଧିକ ଜ୍ଞାନ ଦେବା ଫଳରେ ଆମେମାନେ ଅଧିକ ଜାଗାରେ ଚାଷ କରିପାରୁ। ITDA ସରକାର ତରଫରୁ ଯଦି ଆମକୁ ଭବିଷ୍ୟତରେ ଅଧିକ ପରିମାଣ ସାହାଯ୍ୟ।
ରିଟର୍ନ ବିଷୟରେ ନାହିଁ।
ଓଡ଼ିଶା ପର୍ଯ୍ୟଟନ, India's best kept secret.
ରହିଥା। ଗୋଟେ କାମ କରୁନୁ, ଫାଶୀ ଲଗେଇକି ଓହଳି ଯା, ଭାବିବୁ ରାମ ଦୋଳିରେ ଝୁଲୁଛୁ।
ଓଡ଼ିଶା ସରକାର ଲୋଗୋ। ଆଇସ୍, ଆପଣମାନେ ଖୁସି ତ?
ଏ ଭିତରେ ଗୋଟେ ପଶିକି ଏମିତି ରାଉଣ୍ଡିଂ କରିଦେ, ଫଟୋ ଗୁଡ଼ା ଅଛି।
ଲାଇଟିଂ ଭଲ ଅଛି, ଲାଇଟିଂ ଭଲ ଅଛି।
ଏପଟେ ଦରକାର ନାହିଁ ନା, ଲାଇଟିଂ ଯେତିକି ଦେଇଛନ୍ତି ତମରି।
ଭଲ ତ ଅଛି, କ'ଣ କଲେ କିଛି ନାହିଁ ବୋଲି।
କୋଟିଆ ବନ୍ଧ।
ବୁଲି ଯା ଟିକେ। ଭିଡ଼ିଓ ସୁଟ୍ ସରିଲେ ଗୋଟେ ଫଟୋ ଉଠା ହବ ଏଇଠି। ଓ ସାବାସ୍, ଗୋଲ୍ଡ।